ଜୟ ଜଗନ୍ନାଥ ଭାଇମାନେ, ରାଧେ ରାଧେ। ମୁଁ ବିଶ୍ୱଜିତ। ମୋର ଆଜି ଏ ଜାଗାରେ 10 ନମ୍ବର ଦିନ। ଦେଖିପାରୁଥିବେ, ଇଏ ହେଉଛି ମୋ ଟ୍ରି ହାଉସ୍। ଏତିକି ପର୍ଯ୍ୟନ୍ତ ମୋର କାମ ଯାଇଛି, ଦେଖିପାରୁଥିବେ। ଚାଲ, ମୁଁ ଆଜି ଏଠି ପୁଣି କାମ ମୋର ଷ୍ଟାର୍ଟ କରିଦେବାକୁ ଯାଉଛି। ଭାଇ, ସମସ୍ତେ ଭାବୁଥିବେ ଏତେ ଲେଟ୍ କେମିତି ହେଉଛି। ଭିଡ଼ିଓ ବନେଇବା ସହ ମୋର ଅଲଗା ସବୁ କାମ ଦେଖିବାକୁ ପଡ଼େ। ଘରେ ଏବେ ଚାଷ ଟାଇମ୍, ଚାଷରେ ବି ମୋତେ ପୁରା ଟାଇମ୍ ଦେବାକୁ ପଡ଼ୁଛି। ହଳ ଧରବାଠୁ ନେଇକି ଧାନ ବୁଣା ସବୁ କିଛି କାମ ଚାଲିଛି। ଭିଡ଼ିଓ ବନେଇବା ସହ ଭିଡ଼ିଓ ଯାଇକି ପୁଣି ମୋତେ ଏଡ଼ିଟିଂ ବି କରିବାକୁ ପଡ଼ିଥାଏ, ଯେହେତୁ ମୁଁ ଏକା ହିଁ ସବୁ କିଛି କରୁଛି। ଜଲ୍ଦିରୁ ଜଲ୍ଦି ମୁଁ ସୁନ୍ଦର ଘରଟିଏ ବନେଇବା ପାଇଁ ଚେଷ୍ଟା କରୁଛି। ଏ ଜାଗାରେ ମୋର ବହୁତ କାମ ଆହୁରି ବାକି ଅଛି। ବହୁତ ସୁନ୍ଦର ସଜେଇବି ଏ ଘରଟିକୁ, ଦେଖେଇବି ଆପଣମାନଙ୍କୁ ମୁଁ କେମିତି କ'ଣ କରୁଛି। କି ଗଛ ଉପରେ ଏମିତି ଘରଟିଏ ବନେଇବି, ସମସ୍ତେ ଯେମିତି ଦେଖିକି ଖୁସି ହେଇଯିବେ କି ଯାହା ହଉ, ଗୋଟେ ଗଛ ଉପରେ ଏତେ ସୁନ୍ଦର ବି ଘରଟିଏ ହେଇପାରେ। ତ ଭଲ ଘରଟିଏ ବନେଇବା ପାଇଁ ମୋର ପୁରା ଫୁଲ୍ ଚେଷ୍ଟା ଅଛି। ତ ଦେଖାଯାଉ କ'ଣ ହେଉଛି। ଭାଇ, ଇଏ ହେଉଛି ମୋ ଟ୍ରି ହାଉସ୍। ଏତିକି ପର୍ଯ୍ୟନ୍ତ କାମ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ମୁଁ ଆଗକୁ ଆଗକୁ ୟାକୁ ପୁରା କମ୍ପ୍ଲିଟ୍ କରିକି ଦେଖେଇବି କେମିତି ହେଇଛି ମୋର ଘର। ଦେଖୁଥିବେ, କମେଣ୍ଟ କରିକି ନିହାତି ଜଣାଇବେ କେମିତି ଦେଖାଯାଉଛି, ନିହାତି କହିବେ। ଭାଇ, କେତେ ସୁନ୍ଦର ଦେଖାଯାଉଛି ମୋର ଘର। କେତେ ହିଁ ସୁନ୍ଦର ନଜାରା ଅଛି। ଗଛ ଉପରେ ଘର କେତେ ସୁନ୍ଦର ଦେଖାଯାଉଛି। ଉପରକୁ ଦେଖିପାରୁଥିବେ ଭାଇମାନେ, ତଳୁ କେତେ ସୁନ୍ଦର ନଜାରା ଅଛି। ଇଏ ହେଉଛି ଟ୍ରି ହାଉସ୍। ବହୁତ ମେହନତ କରିକି ଏତିକି ପର୍ଯ୍ୟନ୍ତ ମୁଁ ପହଞ୍ଚେଇଛି କାମକୁ। ସମସ୍ତଙ୍କର ନଜର ମୋର ଘରରେ ହିଁ ଅଛି, କେବେ କମ୍ପ୍ଲିଟ୍ ହେବ ସମସ୍ତେ ଅନେଇକି ଅଛନ୍ତି। ମୁଁ ଯେତିକି ଜଲ୍ଦି କମ୍ପ୍ଲିଟ୍ କରିବି, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି କେମିତି ଘର ହେଉଛି, କ'ଣ ହେଉଛି, ସମସ୍ତେ ଦେଖିବେ ବୋଲି ଅନେଇକି ଅଛନ୍ତି। ତ ମୁଁ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ଘରଟିଏ ବନେଇକି ଦେଖେଇବି। ରହିଲି, ଜୟ ଜଗନ୍ନାଥ।